ଗୋ ରେଡ଼ି ଗୋ ଅଛି ଭାଇ, 2018ର 5 ସିଟର। ଆକୁ ଭାଇ 2 ଲକ୍ଷ 60 ଦିଅନ୍ତୁ, କରିଦେବା।
2 ଲକ୍ଷ 60, ଡାଇରେକ୍ଟ 2 ଲକ୍ଷ 60 ଦେବେ, ନେଇକି ଯିବେ।
ଦିଅନ୍ତୁ, ନେଇକି ପଳେଇବେ। 2012 ରହିବ, ହୋଣ୍ଡା ହିଟ୍ ପେଟ୍ରୋଲରେ ରହିବ, ଆଇଭିଟେକ୍ ଇଞ୍ଜିନ୍, ଫାଷ୍ଟ ଓନରରେ ଗାଡ଼ି ଅଛି। 72,000 ଜମା ଜେନୁଇନ୍ ରନିଂ ହେଇଛି ଗାଡ଼ି।
ରନିଂ।
ଆର ରେଟ୍ ଭାଇ ରହିବ 2 ଲକ୍ଷ 80।
2 ଲକ୍ଷ 80ରେ।
ଗୋଟେ ଏମିତି ଗାଡ଼ି ମାନେ ଯୋଉଟା ଭାଇ ମାନେ ଡିମାଣ୍ଡେବୁଲ ଗାଡ଼ି।
ଡିମାଣ୍ଡେବଲ ଗାଡ଼ି ପୁରା।
20ର ଅଛି, 7 ସିଟରରେ ଅଛି ଗାଡ଼ିଟା। ଆଉ ରେଟ୍ ଭାଇ ରହିବ 4 ଲକ୍ଷ 50।
ଚାଲ ମେଣ୍ଟେନ୍ ଗାଡ଼ି।
ପୁରା ୱେଲ୍ ମେଣ୍ଟେନ୍ ହେଇକି।
ଆଗରୁ ବି ଇଏରୁ ବି ଡ୍ୟାସବୋର୍ଡ ବି ଛାଡ଼ିନି ଆମର ଜରି ଆର ଜାଣିବା।
ନା, ଜରି ଛାଡ଼ିନି। ଏଟା ଭାଇ 2018ର ଅଛି, W11, ଯୋଉଟା କି ଏଇ ସେଗମେଣ୍ଟର ସବୁଠାରୁ ଟପ୍ ମଡେଲ। ଏଇଥିରେ ଆପଣ ଫିଚର୍ସ ମାନେ ଫୁଲି ଲୋଡ୍, ସନରୁଫ, ଇଲେକ୍ଟ୍ରିକ୍ ସିଟ୍।
sunroof ବି।
15 ଅଛି, ଏରା ମଡେଲଟା ଅଛି, ଡିଜେଲର ଅଛି। ଯୋଉ ଭାଇ ମାନେ ଭଡ଼ା ପର୍ପସ୍ ପାଇଁ ରଖୁଛନ୍ତି, ହଁ, ବହୁତ ବଢ଼ିଆ ଅଛି, ମାଇଲେଜ ବହୁତ ବଢ଼ିଆ ରହିବ ଡିଜେଲ।
ଭଡ଼ା purpose।
ରେଟ୍ ଭାଇ ରହୁଛି 2 ଲକ୍ଷ 80 ଆସ୍କିଂ।
2 ଲକ୍ଷ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ, ପ୍ରକାଶ TV 24 YouTube channel ଆଉ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ମନ ପସନ୍ଦର ଗାଡ଼ି ବା ଗୋଟେ ଭଲ କଣ୍ଡିସନ ଗାଡ଼ି ଚାହୁଁଛନ୍ତି, ତାହେଲେ ପୁରୀ ବାଇପାସ୍ ରହିଛି ମହେନ୍ଦ୍ରା ଫାଷ୍ଟ ଚଏସ୍। ଆଜି ଆମ ସହିତ ଶେଖର ଭାଇ ରହିଛନ୍ତି, ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ଭାଇ ନମସ୍କାର।
ନମସ୍କାର ଭାଇ।
ବଢ଼ିଆ ଅଛନ୍ତି ତ?
ଆଜ୍ଞା ଭାଇ।
ଆଉ ସୋରୁମରେ କଲେକ୍ସନ ଆଜି କ'ଣ କ'ଣ ଅଛି?
କଲେକ୍ସନ ଭାଇ ଦେଖୁଛି, ଯୋଉଟା ଓଡ଼ିଶାର ସବୁଠୁ ବହୁତ ଡିମାଣ୍ଡିଂ ଗାଡ଼ି, ଯୋଉଟା ଡିଜାୟାର ହେଇଗଲା, ଇଟିକା ହେଇଗଲା, ବୋଲେରୋ ହେଇଗଲା, 7 ସିଟର, 9 ସିଟର ହେଇଗଲା, ଇକୋ ହେଇଗଲା, ଯୋଉଟା ମାନେ ଡିମାଣ୍ଡିଂ ଗାଡ଼ି ଓଡ଼ିଶାର, ସେ ସବୁ ଗାଡ଼ି ଆପଣ ପାଇବେ।
ଦେଇ ସର୍ବପ୍ରଥମେ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ ଭାଇ ଆମର ହେଉଛି କଟକ ପୁରୀ ବାଇପାସ୍, ପାଣ୍ଡରା ଛକ। ଯୋଉ ଭାଇମାନେ ଆସିବେ ହାଇଟେକ୍ ଆଡ଼ୁ କି କଟକ ଆଡ଼ୁ, ରସୁଲଗଡ଼ ଆଡ଼ୁ ଆସିବେ, ପୁରୀ ବାଇପାସ୍ ଏଣ୍ଟ୍ରି କରିବା ପରେ ପରେ ପାଣ୍ଡରା ଛକ ଗୋଟେ ପଡ଼ିବ। ପାଣ୍ଡରା ଛକରୁ ମାତ୍ର 200-300 ମିଟର କେଶୁରା ଆଡ଼ିକି ପୁରୀ ଆଡ଼ିକି ଆସିଲେ ଡାହାଣ ପଟେ ପଡ଼ିବ। ଆଉ ଯୋଉ ଭାଇମାନେ ଆମର ଆସିବେ ପୁରୀ ଆଡ଼ୁ କି ସାଇବାବା ମନ୍ଦିର ଆଡ଼ୁ, କେଶୁରା ଛକ ପରେ ପରେ ପାଣ୍ଡରା ଛକ ଯିବେନି, ପାଣ୍ଡରା ଛକ ଥିବ 200-300 ମିଟର, ବାକି ବାଁ ପଟେ ସୋରୁମଟା ପଡ଼ିଯିବ। ଆଉ ବାକି ମୋବାଇଲ ନମ୍ବର
ନମ୍ବର ଅଛି, କଣ୍ଟାକ୍ଟ କରିବେ, ସୋରୁମ୍ ଭିଜିଟ୍ କରିବେ। ଆଉ ଜାଣିବା ପାଇଁ ଗୋଟେ ଓଆର ଅଛି, ଆଉ କୋଉ ଇୟର, ପ୍ରାଇସ୍ କ'ଣ ରହିବ?
ଏଇଟା ଭାଇ 2012 ରହିବ, ହୋଣ୍ଡା ହିଟ୍ ପେଟ୍ରୋଲରେ ରହିବ, ଆଇଭିଟେକ୍ ଇଞ୍ଜିନ୍, ଫାଷ୍ଟ ଓନରରେ ଗାଡ଼ି ଅଛି। 72,000 ଜମା ଜେନୁଇନ୍ ରନିଂ ହେଇଛି ଗାଡ଼ି।
ରନିଂ।
ଆର ରେଟ୍ ଭାଇ ରହିବ 2 ଲକ୍ଷ 80।
2 ଲକ୍ଷ 80ରେ?
ହଁ।
2 ଲକ୍ଷ 80 ଦବାନି?
ଆଜ୍ଞା।
ତାଠୁ କମରେ ତ ଆସି ପହଞ୍ଚିଲେ।
ତାଠୁ କମରେ ଦବା।
ଭାଇମାନେ ପହଞ୍ଚ, 2 ଲକ୍ଷ 80ରେ ଶେଖର ଭାଇ ଦେବେନି, ତାଠୁ କମରେ ଆପଣ ମିଳୁଛି ଗାଡ଼ି।
ହୋଣ୍ଡା ସିଟି ଭଳିଆ ଗାଡ଼ି, first owner.
Honda First owner ଦିଆଯିବ। ରନିଂ କେତେ ଭାଇ ଅଛି?
72,000।
72,000। 2 ଲକ୍ଷ 80ରେ ଦେବନି, ତାଠୁ ମହେନ୍ଦ୍ରା ବା ଶ୍ରିୟା କାର୍ ଚଏସ୍ ସବୁଠୁ କମ୍ ରେଟ୍ ଦେବ। ଆସିଗଲା ଗୋଟେ।
ଏଇଟା ଭାଇ 2018 ଲାଷ୍ଟର ଅଛି ଭାଇ, ସନରୁଫ ମଡେଲଟା ଅଛି। petrol, ହଁ।
Sunroof ମଜା ମିଳିବ।
ଯୋଉଟା ବହୁତ ଡିମାଣ୍ଡିଂ ରହୁଛି ସନରୁଫ ମଡେଲଟା। ଆର ଭାଇ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ସହିତ ପାଇଯିବେ, ହ୍ୱାଇଟ୍ କଲର ପ୍ରାଇଭେଟ ନମ୍ବର। ଆର ଭାଇ ରେଟ୍ ରଖିବା 8 ଲକ୍ଷ 80।
8 ଲକ୍ଷ 80 ଆସ୍କିଂ ରହିଲା।
Sunroof।
ସନରୁଫର ମଜା ବି ନେଇପାରିବେ। ଡୁଆଲ ପର୍ପଜ, ଆଗକୁ ବାହାଘର ସିଜିନ୍ ଆସୁଛି, ଭଲ ଫାଇଦା ବି ହେଇପାରିବ ଏଇ ଯେ ଗାଡ଼ିଟି ନିଆଯାଏ। ଯେଉଁ ପ୍ରାଇସ୍ କୁହାଗଲା ଭାଇମାନେ, ଆପଣଙ୍କୁ ତାଠୁ ଭଲ ଡିସକାଉଣ୍ଟ ମିଳିବ। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। କେବଳ ଆପଣ ଥରେ ଭିଜିଟ୍ କରନ୍ତୁ ଶ୍ରିୟା କାର୍ ଚଏସ୍କୁ, ଯଦି ପସନ୍ଦ ଲାଗିଲା ସେଖରେ ବଢ଼ିଆ ଡିସକାଉଣ୍ଟ করে। ନେକ୍ସଟ ଭାଇ ଗାଡ଼ି ସୁଜୁକିରେ ଆସିଗଲା।
ଏଇଟା ଭାଇ 2018 ଟୁର୍ ମଡେଲ ହେଇଗଲା। ଏଇଟା ଭାଇ ରେଟ୍ ଆପଣ 5 ଲକ୍ଷ ଟଙ୍କା ଆସିବ, ଡିଜେଲର। ମାଇଲେଜ ଭାଇ ମାନେ 20-22 ଆରାମ।
20-22।
ହଁ।
ମାନେ ଆକୁ ବି ଯଦି ଭଡ଼ା ପ୍ରପୋଜାଲ ପ୍ରାଇଭେଟ ୟୁଜ୍ କଲେ ବେଷ୍ଟ ହେଇପାରିବ।
Best ହେଇପାରିବ।
ଆଉ ପ୍ରାଇସ୍ କେତେ କ'ଣ ରହିବ?
5 ଲକ୍ଷ ଟଙ୍କା।
5 ଲକ୍ଷ, ତା ଦେହରେ ଭଲ ଡିସକାଉଣ୍ଟ ହବ। ନେକ୍ସଟ ଗୋଟେ ଆମେଜ ଗୋଟେ ଭାଇ ଆସିଗଲା।
2021ର ଭାଇ ହୋଣ୍ଡା ଆମେଜ।
ଆମେଜ।
ଷ୍ଟେପିନ୍ ୟୁଜ୍ ହେଇନି, 43,000 ଚାଲିଛି, ପୁଣି ଡିଜେଲର, 2021ର। ଗାଡ଼ିର ଅଲରେଡ଼ି 30-40 ହଜାର ଆସେସରିଜ୍ ଫିଟେଡ୍, ବାସ୍ ଟୁ Android music system, back camera, sensor, seat cover ସବୁ ଭାଇ ଫିଟେଡ୍। ଆର ରେଟ୍ ଭାଇ ଆମେ ରଖିବା 6 ଲକ୍ଷ 80 ଆସ୍କିଂ।
6 ଲକ୍ଷ 80 ଅଛି, ତା ଦେହରେ ଭଲ ଡିସକାଉଣ୍ଟ ହେଇପାରିବ। ନେକ୍ସଟ ଗୋଟେ ଭାଇ ଗୋଟେ ଆସିଗଲା, ଗୋଟେ ଡିଜାୟାର ଆସି ସୁଇଫ୍ଟ ଆସିଗଲା।
ଏଇଟା ଭାଇ 2020ର ରହିବ। ଏଇ ଗାଡ଼ିର ଭାଇ ଷ୍ଟେପିନ୍ ୟୁଜ୍ ହେଇନି।
ଅନୟୁଜ୍ ଷ୍ଟେପିନ୍।
ଅନୟୁଜ୍ ଷ୍ଟେପିନ୍ ଭାଇ। ଏଇଟା ଆମର ପେଟ୍ରୋଲରେ ଅଛି ଭାଇ, ଯେଉଁଟାକି ସବୁଠୁ ଟପ୍ ଏଣ୍ଡ ମଡେଲ। ଆର ରେଟ୍ ରହିବ ଭାଇ 6 ଲକ୍ଷ 40।
6 ଲକ୍ଷ 40, ତା ଦେହରେ ଭଲ ଡିସକାଉଣ୍ଟ ବି କରାଯିବ।
ଆଜ୍ଞା।
ଆଉ ହୁଣ୍ଡାର ଭାଇ ମଡେଲଟି କ'ଣ ଆସିଗଲା?
ଏଇଟା ଭାଇ ରହିଯିବ ଆପଣଙ୍କର ହୋଣ୍ଡା ଆମେଜ ରହିଯିବ, ଡିଜେଲରେ ରହିଯିବ, ଭି ମଡେଲଟା।
ବି ମଡେଲଟା।
ହଁ, 2017, ଆର 4 ଲକ୍ଷ 30 ଆସିବ।
16 ଏକ୍ସେଟ୍ ନମ୍ବର, ଫ୍ୟାନ୍ସି ନମ୍ବର ଗୋଟେ ଅଛି। ଆଉ 4 ଲକ୍ଷ 30।
30। 17ର ଡିଜେଲ।
ତା ଦେହରେ ଭଲ ଡିସକାଉଣ୍ଟ ବି ହେଇପାରିବ।
ହେଇପାରିବ।
କେତେ ଗୋଟେ ଡିପି ଦେଲେ ଭାଇ ହେଇଯିବ?
ଡିପି ଭାଇ ସେଇ ଲକ୍ଷେ 20-30 ଦଉନାହାନ୍ତି।
ଲକ୍ଷେ ଦେଲେ ହେଇଯିବ।
ହଁ।
ଆଉ ଗୋଟେ ଭାଇ ଆସିଗଲା ଭେନ୍ୟୁ।
ଭେନ୍ୟୁ। ଏଇଟା 2020ର ଅଛି ଭାଇ, ପେଟ୍ରୋଲ। ଆରି ଭାଇ ଷ୍ଟେପିନ୍ ୟୁଜ୍ ହେଇନି, ଅନ୍ୟ ଷ୍ଟେପିନ୍ ସହିତ। ଆଉ ରେଟ୍ ଭାଇ ରହିବ 7 ଲକ୍ଷ 40।
7 ଲକ୍ଷ 40।
ହଁ।
7 ଲକ୍ଷ 40, ଡିସକାଉଣ୍ଟ ଭଲ ହବ।
ଡିସକାଉଣ୍ଟ ଆରାମସେ କରିବା।
ଆ ପାଇଁ ଗୋଟେ ଡିପି କେତେ ଦରକାର?
ଆ ପାଇଁ ଭାଇ ଦୁଇ ପାଖାପାଖି ଲାଗିଯିବ।
ଦୁଇ?
ହଁ।
ପ୍ରୋଫାଇଲ ଭଲ ଥିବ, ଟିକେ କମ୍ ବି ହବ।
ଆଉ ଟିକେ କମିଯିବ।
ବଢ଼ିଆ କଥା। ଇକୋ ଭାଇ ଜାଣିବା, କୋଉ ଇୟରର?
ଏଇଟା ଭାଇ 2020ର ଅଛି ଭାଇ। ଫାଷ୍ଟ ଓନରରେ ଗାଡ଼ି ଅଛି। ମାନେ ଏଇଟା ଇକୋ ଗୋଟେ ଏମିତି ଗାଡ଼ି ମାନେ ଯୋଉଟା ଭାଇ ମାନେ ଡିମାଣ୍ଡେବୁଲ ଗାଡ଼ି।
ଡିମାଣ୍ଡେବଲ ଗାଡ଼ି ପୁରା।
20ର ଅଛି, 7 ସିଟରରେ ଅଛି ଗାଡ଼ିଟା। ଆଉ ରେଟ୍ ଭାଇ ରହୁଛି 4 ଲକ୍ଷ 50।
4 ଲକ୍ଷ 50, ତା ଦେହରେ ବି ଡିସକାଉଣ୍ଟ କରାଯିବ।
ତା ଦେହରେ ବହୁତ ହଁ, ଏସି ଅଛି।
ଏସି ଅଛି ଭାଇ? ଏସି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଭାଇମାନେ ଯଦି ଭଡ଼ା ପ୍ରପୋଜାଲ ଗାଡ଼ି ଖୋଜୁଛନ୍ତି, ଇକୋ ଗାଡ଼ି ନିଅନ୍ତୁ। ଯୋଉ ପ୍ରାଇସ୍ କଲା ତା ଦେହରେ ବଢ଼ିଆ ଡିସକାଉଣ୍ଟ। ତା 7 ସିଟର।
ହଁ, 2019ର ଅଛି ଭାଇ, BS4ର ଅଛି, 7 ସିଟର ଅଛି, ZLX, ଯୋଉଟା କି ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। ଗାଡ଼ିର ଭାଇ ଟାୟାର ଫାୟାର ଦେଖନ୍ତୁ, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର।
ପୁରା new tyre ଅଛି।
ଗାଡ଼ି ବମ୍ପର ଟୁ ବମ୍ପର ଓରିଜିନାଲ ପେଣ୍ଟ, ଗୋଟେ ମାନେ ଗୋଟେ ତୁଳି ବି ଗାଡ଼ିରେ ବାଜିନି।
ମାନେ ଗାଡ଼ି ଭିତରେ ଜରି ବି ଛାଡ଼ିନି କିଛି ମାନେ ଇଏରୁ ମାନେ ଗାଡ଼ି ପୁରା କହିବାକୁ ଗଲେ ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଥିଲା।
ପୁରା well maintain ହେଇକି।
ଆଗରୁ ବି ଇଏରୁ ବି ଡ୍ୟାସବୋର୍ଡ ବି ଛାଡ଼ିନି ଆମର ଜରି।
ନା, ଜରି ଛାଡ଼ିନି।
ଆଉ କଣ୍ଡିସନ ଭାଇମାନେ ଦେଖିପାରୁଥିବେ। ସେ କଥା ଜାଣିବା, ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଭାଇ ଏଇଟା ରହିବ ଆପଣଙ୍କୁ 7 ଲକ୍ଷ 40।
7 ଲକ୍ଷ 40ରେ ବି ତା ଦେହରେ ବି ଡିସକାଉଣ୍ଟ କରାଯିବ।
ତା ଭିତରେ ବହୁତ ବଢ଼ିଆ ଡିସକାଉଣ୍ଟ।
କେତେ ଗୁଡ଼ା ଡିପି ଦେଲେ ହବ? ଲକ୍ଷେ ଦେଢ଼ ଲକ୍ଷ ଦେଲେ ହବ?
ହଁ, ଦେଢ଼ରୁ ଦୁଇ ଭିତରେ ଦିଅନ୍ତୁ, କରିଦେବା।
ଦେଢ଼ରୁ ଦୁଇ ଭିତରେ ଡିପି ଦିଅନ୍ତୁ, ଆପଣ ବଢ଼ିଆ ଗୋଟେ ବୋଲେରୋ ନେଇକି 7 ସିଟର। ଆପଣ ଦେଖିପାରିବେ, ଟାୟାର ଟୁ ବମ୍ପର ପର୍ଯ୍ୟନ୍ତ ୱେଲ୍ ମେଣ୍ଟେନ୍ ଅଛି। ଏଣ୍ଟ୍ରି ବି ତାଠୁ ବହୁତ ବଢ଼ିଆ କଣ୍ଡିସନରେ ଅଛି। ତ ଆପଣ ଭିଜିଟ୍ କରନ୍ତୁ ଶ୍ରିୟା କାର୍ ଚଏସ୍କୁ। ସବୁଠୁ ବେଷ୍ଟ କଣ୍ଡିସନର ଗାଡ଼ି ଆପଣମାନଙ୍କୁ ମିଳିପାରିବ କେବଳ ମହେନ୍ଦ୍ର ଫାଷ୍ଟ ଚଏସ୍ରେ।
ଶୁଣନ୍ତୁ, ମାନେ କହିବା କରିବା ଭିତରେ ବହୁତ ତଫାତ। ଲୋକ କହୁଛନ୍ତି କଣ, ଆପଣ ଆସନ୍ତୁ, ଗାଡ଼ି ନିଅନ୍ତୁ ନା, ତାପରେ ଜାଣିବେ।
ତାପରେ ଜାଣିପାରିବେ କେତେ ସତ କି ମିଛ।
ଏଇଟା ସତ। ହଁ, ସତ କି ପେନ୍ ଆଣ୍ଡ ପେପରରେ ଲେଖିକି ଦବୁ, ସେମିତି ନାହିଁ ଯେ ଖାଲି କହିଦବୁ।
ଖାଲି ଆଚ୍ଛା, ବଢ଼ିଆ କଥା। ତାପରେ ଭାଇ ଆଉ ନେଲା ବେଳେ ଇଞ୍ଜିନ ଫିଞ୍ଜିନ ଅଏଲ୍ ଚେଞ୍ଜ ଚାଞ୍ଜ ସବୁ କିଛି?
ଆରାମସେ, ଆରାମସେ ଭାଇ। ପଲିସ
ଆଉ ଭାଇମାନେ ଯଦି ବିଶ୍ୱସ୍ତ ମିସ୍ତ୍ରୀ ତାଙ୍କୁ ନେଇକି ଆସିବେ ଚେକ୍ ଚାକ୍?
ନେଇକି ଆସନ୍ତୁ, କିଛି ଅସୁବିଧା ନାହିଁ।
ଟେଷ୍ଟ ଡ୍ରାଇଭ୍ ମିଳିବ?
ମିଳିବ।
ଓନରସିପ୍ ଚେଞ୍ଜ ଖର୍ଚ୍ଚ କିଏ କରିବେ?
ସେଟା ଡିପେଣ୍ଡ କରେ ରେଟ୍ କଣ ଫାଇନାଲ ହଉଛି।
ରେଟ୍ ଫାଇନାଲ। କେତେ ଦିନ ଓନରସିପ୍ ଚେଞ୍ଜ ହେଇଯିବ?
ୱାନ୍ ୱିକ୍ ଭାଇ।
One week?
ହଁ।
ବଢ଼ିଆ କଥା। ଆପଣ ସବୁ ବାର ସୁବିଧା ମିଳିପାରିବ। 2 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ମିଳିବ, ଇଞ୍ଜିନ୍ ଉପରେ ମିଳିବ, ୱାରିଂ ସେକ୍ସନ ମିଳିବ, ଏସି ଉପରେ ମିଳିବ, ଗିୟର ବକ୍ସରେ ମିଳିବ।
ଷ୍ଟେରିଂ ଉପରେ ମିଳିବ।
ଷ୍ଟେରିଂ, ପାୱାର ଷ୍ଟେରିଂ ହଉ, ନର୍ମାଲ ମାନୁଆଲ ଷ୍ଟେରିଂ ହଉ, ସବୁ ଉପରେ ଆପଣଙ୍କୁ ମିଳିବ ବି ୱାରେଣ୍ଟି ଗ୍ୟାରେଣ୍ଟି। ଫ୍ରେଣ୍ଡସ୍, ଆଉ ଗୋଟେ ଆସିଗଲା ବେଷ୍ଟ ପୁରା ଡିମାଣ୍ଡେବଲ୍ ଗାଡ଼ି ଯୋଉଟା ଥାଏ କି XUV ଗାଡ଼ି ଥାଏ ଗୋଟେ 500 ଭାଇ ଅଛି ନା?
ହଁ, 500 ଭାଇ।
ଆଉ କୋଉ ଇୟର ଜାଣିବା?
ଏଟା ଭାଇ 2018ର ଅଛି, W11, ଯୋଉଟା କି ଏଇ ସେଗମେଣ୍ଟର ସବୁଠାରୁ ଟପ୍ ମଡେଲ। ଏଇଥିରେ ଆପଣ ଫିଚର୍ସ ମାନେ ଫୁଲି ଲୋଡେଡ୍, ସନରୁଫ, Electric seat ସବୁ ପାଇଯିବେ।
sunroof।
2018ର W11, first owner ଗାଡ଼ି, ରେଟ୍ ରଖିଥିବେ 11 ଲକ୍ଷ ଟଙ୍କା ଆସ୍କିଂ।
11 ଲକ୍ଷ ଆସ୍କିଂ ଅଛି, ତା ଦେହରେ ଭଲ ଡିସକାଉଣ୍ଟ କରାଯିବ।
ତା ଦେହରେ ବହୁତ ବଢ଼ିଆ negotiation କରିବା।
ଆଉ ଭାଇମାନେ ଗୋଟେ ୟଙ୍ଗ ଏଜ୍ ଡିମାଣ୍ଡେବଲ୍ ଗାଡ଼ି ଥାଏ ଗୋଟେ ମହେନ୍ଦ୍ରା, ଆଉ ଗୋଟେ ଆସିଲା 300 ଗୋଟେ।
ଏଇଟା ଭାଇ 2019ର ଅଛି ଭାଇ, W9 ଅଛି। ଇଏ ବି ଡିଜେଲର ଅଛି ଭାଇ, ମାଇଲେଜ ବହୁତ ବଢ଼ିଆ ରହୁଛି, 19 ଲାଷ୍ଟର ଅଛି।
2019ର ଭାଇ ଅଛି?
ହଁ, 2019ର ଅଛି ଭାଇ, ଡିଜେଲର ଅଛି, W9, first owner ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଦେଖିପାରୁଥିବେ, କଟକ ନମ୍ବର ସହିତ ଅଛି। ଆଉ ରେଟ୍ ଭାଇ ରଖିଛୁ ଆମେ 7 ଲକ୍ଷ 80 ଆସ୍କିଂ।
7 ଲକ୍ଷ 80 ଅଛି, ତା ଦେହରେ ବି ଭଲ ଡିସକାଉଣ୍ଟ କରାଯିବ।
ବହୁତ ବଢ଼ିଆ negotiation କରିବା।
କେତେଟା ଡିପି?
ଡିପି ଦେଢ଼ ଦଉନାହାନ୍ତି ଭାଇ, କରିଦେବା।
ଦେଢ଼ ଦେଲେ ଡିପି ଗୋଟେ ହେଇଯିବ। 5 year funding?
ଆରାମସେ 5 ଇୟର।
5 ଇୟର ଫଣ୍ଡିଂ ହେଇଯିବ। ଆଉ ଗୋଟେ ବି ଆସିଗଲା ମାରୁତି ସୁଜୁକିର ମଡେଲ।
ଆର୍ଟିଗା।
ଆର୍ଟିଗା।
2017ର ଅଛି ଭାଇ, ZDI plus, ଯୋଉଟା କି ଏଇ ସେଗମେଣ୍ଟର ସବୁଠାରୁ ଟପ୍ ଏଣ୍ଡ ମଡେଲ ZDI plus.
କୋଉ ଇୟର?
17ର।
17ର।
2017ର ଫାଷ୍ଟ ଓନର ଗାଡ଼ି, ଆଲୟ ହ୍ୱିଲ୍ ଠାରୁ ଆରମ୍ଭ କରି touch screen music system, back camera, push button, ସବୁ ଫିଚର୍ସ ଗାଡ଼ିରେ ପାଇବେ।
ସବୁ features।
Auto mirror fold ସବୁ ପାଇବେ। ରେଟ୍ ଭାଇ ରଖିଛି 6 ଲକ୍ଷ 90 ଆସ୍କିଂ।
6 ଲକ୍ଷ 90, ତା ଦେହରେ ବି ଡିସକାଉଣ୍ଟ ହେବ। ନେକ୍ସଟ ଭାଇ?
ତା ଦେହରେ ବହୁତ ବଢ଼ିଆ ଡିସକାଉଣ୍ଟ। ଏଇଟା 2017ର ୱାଗନର ଅଛି, VXI first owner.
ତାପରେ ଗୋଟେ ୱାଗନର।
ଆଉ ଆସ୍କିଂ ରଖିଛୁ ଭାଇ 3 ଲକ୍ଷ 70।
3 ଲକ୍ଷ 70। ଆକୁ ଗୋଟେ କେତେ ଦେଲେ ହବ? 50 60 ଗୋଟେ ଦେଲେ ହବ?
ହଁ, 80 ଭଳିଆ ଦିନ କରିଦେବା।
80 ଭଳିଆ ଦେଲେ ବଢ଼ିଆ କଥା। 80 ଭଳିଆରେ ୱାଗନର ଆପଣ ମିଳିଯିବ ଡିପିରେ। ଯୋଉ ପ୍ରାଇସଟା କୁହାହେଲା, ଡିସକାଉଣ୍ଟ ହେଲା ପରେ ତା ଦେହରେ ଆପଣଙ୍କୁ ବି ଭଲ ଅଫର ବି ରହିବ ଯୋଉ ପ୍ରାଇସରେ। ଆଉ ଗୋଟେ ଭାଇ ଏସ୍ପ୍ରେସୋ ଆସିଗଲା।
ଏକ୍ସପ୍ରେସ୍ ଭାଇ 2020ର ଅଛି, ପୁରା ଟପ୍ ଏଣ୍ଡ ମଡେଲ VXI plus ଏଇ ସେଗମେଣ୍ଟରେ। ଆଉ ରେଟ୍ ଭାଇ 4 ଲକ୍ଷ 40 ରଖିଛୁ, 20ର।
4 ଲକ୍ଷ 40, 20ର, ପୁଣି ତାର ଡିସକାଉଣ୍ଟ ବି ଭଲ ହବ।
ତା ଦେହରେ ବହୁତ ବଢ଼ିଆ ଡିସକାଉଣ୍ଟ ହବ।
ବଢ଼ିଆ କଥା। ଆଉ ଗୋଟେ ଗ୍ରାଣ୍ଡ i10 ଆସିଗଲା, କୋଉ ଇୟର
ଏଇଟା 2015ର ଅଛି, ଏରା ମଡେଲଟା ଅଛି, ଡିଜେଲର ଅଛି। ଯୋଉ ଭାଇ ମାନେ ଭଡ଼ା ପର୍ପସ୍ ପାଇଁ ରଖୁଛନ୍ତି, ହଁ, ବହୁତ ବଢ଼ିଆ ଅଛି, ମାଇଲେଜ ବହୁତ ବଢ଼ିଆ ରହିବ ଡିଜେଲ।
ଭଡ଼ା purpose।
ରେଟ୍ ଭାଇ ରହୁଛି 2 ଲକ୍ଷ 80 ଆସ୍କିଂ।
2 ଲକ୍ଷ 80, ତା ଦେହରେ ବି ଡିସକାଉଣ୍ଟ। କେତେ ଡିପି ଗୋଟେ ଲାଗିବ?
ଦେହରେ ଏ ଦିଅନ୍ତୁ ଭାଇ, ଲକ୍ଷ ପାଖାପାଖି ଦିଅନ୍ତୁ, କରିଦେବା।
ଲକ୍ଷେ। ପ୍ରୋଫାଇଲ ଭଲ ଥିଲା, ଆଉ ଟିକେ ବି କମି ପାରିବ।
କମି ପାରିବ ଭାଇ, ଯେହେତୁ ଏଟା କମର୍ସିଆଲ ନମ୍ବର ଅଛି ତ
ଟିକେ ଲାଗିବ ଟିକେ ଆଉ।
ଫଣ୍ଡିଂ ଟିକେ ଅଧିକ ଲାଗିବ।
ବଢ଼ିଆ କଥା। ତାପରେ ଭାଇ ଜାଣିବା ମଡେଲଟି କ'ଣ ରହିଛି ଓନର?
ଏଇଟା ଭାଇ ସାଣ୍ଟ୍ରୋ ଅଛି, 2020ର ଟପ୍ ମଡେଲ। ଏଇଥିରେ ଭାଇ ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ସବୁ ଫିଚର୍ସ ପୁରା ଫୁଲି ଲୋଡେଡ୍ ପାଇବେ। ଏଇଟା ବି ଷ୍ଟେପିନ୍ ୟୁଜ୍ ହେଇନି। 2020 ରେଟ୍ ଭାଇ 4 ଲକ୍ଷ 40।
4 ଲକ୍ଷ 40ରେ ଭଲ ଡିସକାଉଣ୍ଟ ବି ହେଇପାରେ। ଆପଣ ଗୋଟେ ଲକ୍ଷ ଗୋଟେ ଡିପି ଦେଲେ ପଳେଇବ।
ଆରାମ ହଁ।
ବଢ଼ିଆ କଥା। ରିନୋ ଲୋଡ ଆସିଲା କୋଉଠି ଭାଇ?
ଏଇଟା 2020ର ବି ପୁରା ଟପ୍ ମଡେଲ RXZ। ଆପଣଙ୍କର back camera, touch screen music system, steering control ସବୁ ପାଇବେ।
ସବୁ ଆସେସରି ପୁରା ଲାଗିଯାଇଛି।
DRL light ସବୁ ପାଇବେ। ଆର ରେଟ୍ ଭାଇ ରଖିଛୁ 4 ଲକ୍ଷ 40।
4 ଲକ୍ଷ 40 ଅଛି।
ଆଜ୍ଞା।
4 ଲକ୍ଷ 40, ତାର ଡିସକାଉଣ୍ଟ ବି କରାଯିବ। କେତେଟା ଡିପି ଗୋଟେ ରହିବ?
ଡିପି ଭାଇ 80,000 ଦଉନାହାନ୍ତି, କରିଦେବା।
80 ଗୋଟେ?
ଆଜ୍ଞା।
80,000 ଆପଣ ଗୋଟେ ଡିପି ଦେଇକି ଗୋଟେ ବଢ଼ିଆ ପୁରା ଅଲ୍ ଫିଚର ଲୋଡେଡ୍ ଆପଣ ପାଇପାରିବେ ଗୋଟେ ଇକ୍ୱିଡ ଭଳି ଗାଡ଼ି। ଆଉ ଗୋଟେ ଭାଇ ଡାଟସନ୍ ଆସିଗଲା।
ଡାଟସନ୍ ଗୋ ରେଡି ଗୋ ଅଛି ଭାଇ, 2018ର, 5 ସିଟର। ଆକୁ ଭାଇ 2 ଲକ୍ଷ 60 ଦିଅନ୍ତୁ, କରିଦେବା।
2 ଲକ୍ଷ 60 ପରେ ଡାଇରେକ୍ଟ 2 ଲକ୍ଷ 60 ଦେବେ, ନେଇକି ଯିବେ।
ହଁ, ଦିଅନ୍ତୁ, ନେଇକି ପଳେଇବେ।
ନା ନା, ଗୋଟେ ଫାଇନାଲ୍ କରିବା।
60,000 ଦିଅନ୍ତୁ, ଲୋନ୍ କରିଦେବା। ଫାଇନାଲ୍ 2 ଲକ୍ଷ 60 ଭାଇ ପୁରା।
2 ଲକ୍ଷ 60। ଆଉ 50-60 ହଜାର ଦେଲେ ଗୋଟେ ନେଇକି ଯାଇପାରିବେ।
ଆଜ୍ଞା, ଆରାମସେ।
କେତେ ଇୟର ଫଣ୍ଡିଂ?
2018 ଭାଇ, ଫାଷ୍ଟ ଓନର, ସେମିତି ନାହିଁ ଯେ ଭାଇ ସେକେଣ୍ଡ ଓନର କି ଥାର୍ଡ଼।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 2 ଲକ୍ଷ ହେଇଯିବ ଆରାମସେ।
2 ଲକ୍ଷ ମାନେ କେତେ ବର୍ଷ?
ହେଇଯିବ ଭାଇ, 4 ବର୍ଷ ହେଇଯିବ।
4 ବର୍ଷ ଫଣ୍ଡିଂ ହେଇଯିବ।
ହଁ,
ସେ 4,000 ଭଳିଆ ପଡ଼ିଯିବ ବୋଧେ।
4-4.5 ହଜାର ଭଳିଆ ପଡ଼ିବ ଆଉ।
ବଢ଼ିଆ କଥା। ତାପରେ ଭାଇ ଇଓନ ଗୋଟେ ଆଉ ଗୋଟେ ଆସିଗଲା।
ଏଇଟା ଭାଇ 2018 ଲାଷ୍ଟର ଇଅନ୍ ଅଛି, ଏରା ମଡ଼େଲଟା। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, Android music system, back camera ସବୁ ଲାଗିକି ଅଛି। 2 ଲକ୍ଷ 80 ପୁରା ଫାଇନାଲ୍ ପଡ଼ିବ।
2 ଲକ୍ଷ 80 ପୁରା ଫାଇନାଲ ପଡ଼ିବ। ଆଉ ଇନ୍ସୁରାନ୍ସ ଭାଇ କ'ଣ ଫାଷ୍ଟ ପାର୍ଟି କରିଦେବେ insurance?
First party, first party.
First party. ଆପେ ଡିପି ଗୋଟେ କେତେ ରହିବ?
ଆଜ୍ଞା, ଆ ଉପରେ 80,000 ଦିଅନ୍ତୁ, କରିଦେବା।
80,000 ଡିପି, 5 ଇୟର ଫଣ୍ଡିଂ ହେଇଯିବ?
ନା ଭାଇ, 4 ଇୟର୍ ହବ।
4 ଇୟର ଫଣ୍ଡିଂ, ବଢ଼ିଆ ତ।
ଆଜ୍ଞା,
4 ଇୟର ଫଣ୍ଡିଂ ହେଲେ ଯେଉଁ ପ୍ରାଇସ୍ ଇନଷ୍ଟଲମେଣ୍ଟ ଆସିବ, ଲାଗୁଛି 4,000 ଭିତରେ ଆସିବ ବୋଧେ।
ହଁ, ସେ ସ୍କୁଟି EMI ଭଳିଆ ଆସିବ।
EMI bike ଆସିବ। ଡିଜାୟାର ଭାଇ ଆସିଗଲା ଗୋଟେ।
ଡିଜାୟାର 2018 ଭାଇ ଗାଡ଼ି ଅଛି, ଫାଷ୍ଟ ଓନରରେ VDI ଅଛି, ବହୁତ ଡିମାଣ୍ଡିଂ ଗାଡ଼ି, ଡିଜେଲ ଅଛି, ଫାଷ୍ଟ ଓନର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଭାଇ। ଆର ରେଟ୍ ଭାଇ 6 ଲକ୍ଷ 40 ରଖିଛୁ ଆସ୍କିଂ।
6 ଲକ୍ଷ 40 ଆସ୍କିଂ ଅଛି, ତା ଦେହରେ ବି ଭଲ ଡିସକାଉଣ୍ଟ ହେବ।
ଆସ୍କିଂ, ହଁ।
କେତେ ଗୋଟେ ଲକ୍ଷ ଗୋଟେ ଡିପି?
ଲକ୍ଷେ କୋଡ଼ିଏ ତିରିଶ ଦିଅନ୍ତୁ, କରିଦେବା।
ଲକ୍ଷେ 20 ଦିଅନ୍ତୁ, ପୁରା ଆରାମସେ ନେଇକି ଯାଇପାରିବେ। ବଢ଼ିଆ ଡିଜାୟାର ଗୋଟେ ଦେଖୁଥିବେ, ଡିଜେଲ ଭେରିଏଣ୍ଟର ରହିଛି, ପୁରା ଡିମାଣ୍ଡେବୁଲ ଗାଡ଼ି। ସଦାବେଳେ ଶ୍ରିୟା କାର୍ସ ରଖନ୍ତି ଆଉ ସବୁଠୁ ଭଲ ଗାଡ଼ି ଗୋଟେ ଆମ ଭିଉଅର୍ସ ମାନେ ଦେବା ପାଇଁ ଚେଷ୍ଟା କରିଥାନ୍ତି ସଦାବେଳେ। ଆସନ୍ତୁ, ଆଉ ନେକ୍ସଟ ଗାଡ଼ି ଅଛି, ଆହୁରି ଭଲ ଭଲ ଗାଡ଼ି ଅଛି, ଆପଣମାନଙ୍କୁ ଦେଖେଇବା।
2021ରେ ଅଛି, ଯୋଉଟା ଏବେ ଯୋଉ ନ୍ୟୁ ଫେସଲିଫ୍ଟ ଚାଲିଛି, ଏଟା ସେଇ ଫେସଲିଫ୍ଟଟା।
ଆଚ୍ଛା, ସେଇ ଫେସଲିଫ୍ଟଟା।
ହଁ, ବାକି 2021ରେ ଅଛି ଗାଡ଼ିଟା, ମାନେ ଷ୍ଟେପିନ୍ ୟୁଜ୍ ହେଇନି, ଚାରିଟା ଯାକ ଆପୋଲୋର ବ୍ରାଣ୍ଡ ନ୍ୟୁ ଟାୟାର, 33 ନା 34 ହଜାର ଜମା ରନିଂ ଅଛି।
ମାତ୍ର
ହଁ, ଆର ଭାଇ ରେଟ୍ ରହୁଛି 10,50,000।
10 ଲକ୍ଷ 50 ଆସ୍କିଂ ରହିଛି, ତା ଦେହରେ ଭଲ ଡିସକାଉଣ୍ଟ ହୋଇପାରିବ।
ଆଜ୍ଞା, ଆସ୍କିଂ, ବହୁତ ବଢ଼ିଆ ଡିସକାଉଣ୍ଟ ହେବ।
ଡିପି ଗୋଟେ କେତେ ଲାଗିବ?
ଡିପି ଭାଇ ଅଢ଼େଇରୁ ତିନି ପାଖାପାଖି ଲାଗିଯିବ।
ମାନେ ଭିତରେ ଏଣ୍ଟ୍ରି ଦେଖାଯାଉଛି ପୁରା ନୂଆ ବାଗିଆ ପୁରା ଅଛି, ପୁରା ବ୍ରାଣ୍ଡ ନ୍ୟୁ ବାଗିଆ ପୁରା, କିଛି ସ୍କ୍ରାଚ୍, ବାହାରଠୁ ଭିତର ପର୍ଯ୍ୟନ୍ତ ସବୁ ପୁରା କଣ୍ଡିସନ ପୁରା ୱେଲ୍ ମେଣ୍ଟେନ୍ ପୁରା ରଖିଥିଲେ ଗାଡ଼ି ଯୋଉ ଭାଇ ଚଲାଉଥିଲେ।
ଆଜ୍ଞା,
ଆଉ ଭିଜିଟ୍ କରନ୍ତୁ।
33 34, 33 34 ହଜାର ଗଡ଼ିଛି ଭାଇ, ଆଉ ଷ୍ଟେପିନ୍ ୟୁଜ୍ ହେଇନି ଭାଇ।
33 14 କ'ଣ ଅଛି, ମାନେ ଟାୟାର ବି ଅରିଜିନାଲ ଟାୟାର ଅଛି ପୁରା, ଅରିଜିନାଲ ଟାୟାର, ପୁଣି ଷ୍ଟେପିନ୍ ୟୁଜ୍ ହେଇନାହିଁ।
ହଁ, ଷ୍ଟେପିନ୍ ୟୁଜ୍ ହେଇନି, ଅନଲି ଷ୍ଟେପିନ୍।
2 ଲକ୍ଷ ଦେଲେ ହେଇଯିବ।
ଆଜ୍ଞା, 2 ଲକ୍ଷରୁ 2.5 ଲକ୍ଷ ଭିତରେ ଦିଅନ୍ତୁ, କରିଦେବା।
ବଢ଼ିଆ କଥା। ଆହୁରି ଗୋଟେ ଭାଇ ଆସିଗଲା, ସେମ୍ ଗୋଟେ ଆସିଗଲା କ୍ରେଟା ଅଛି।
ଏଇଟା 2017ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଚଏସ୍ ନମ୍ବର ସହିତ, 1.4 ଡିଜେଲର ଅଛି, ମାଇଲେଜ ବହୁତ ବଢ଼ିଆ। ଆର ରେଟ୍ ଭାଇ ରଖିଛୁ 7 ଲକ୍ଷ 50।
7 ଲକ୍ଷ 50, ତା ଦେହରେ ବି ଡିସକାଉଣ୍ଟ ହବ।
ଆଜ୍ଞା, ତା ଦେହରେ ଡିପି ଭାଇ ଦେଢ଼ ଭଳିଆ ଦିଅନ୍ତୁ, କରିଦେବା।
ଡିପି ଗୋଟେ କେତେ? ଦେଢ଼ ବାଗିଆ। 5 year funding?
5 ନୁହେଁ, 4 ଇୟର ହେଇଗଲା।
4 year funding, ବଢ଼ିଆ କଥା।
ହଁ,
ଆଉ ତାପରେ ଜାଣିବା ଭାଇ, ଆଉ ଗୋଟେ ଆସିଗଲା, ହୁଣ୍ଡାର ଆସିଗଲା, ହୁଣ୍ଡା ଭର୍ନା ଆସିଗଲା।
ଭର୍ନା। ଏଇଟା 2019ର ଅଛି ଭାଇ, SX ଅଛି। ଏ ଗାଡ଼ିରେ ସନରୁଫ୍ ଛାଡ଼ିକି ଆଉ ସବୁ ଫିଚର୍ସ ପାଇବେ, ପୁସ୍ ବଟମ୍ ହେଇଗଲା, ସବୁ ଆଲୟ ପୁରା।
ମାନେ ଡୁଆଲ ପର୍ପୋଜାଲ ବେଷ୍ଟ ପୁରା।
ହଁ, ଖାଲି ସନରୁଫ୍ ନାହିଁ, ନହେଲେ ଆଉ ସବୁ ଫିଚର୍ସ ପାଇବେ। 2019ର ପେଟ୍ରୋଲ ଫାଷ୍ଟ ଓନର ଗାଡ଼ି, ଅନୟୁଜ୍ ଷ୍ଟେପିନ୍ ସହିତ, ସେଇ କେତେ 40,000 ଭିତରେ ରନିଂ, ବ୍ରିଜଷ୍ଟୋନ୍ ଚାରିଟା ଯାକ ଟାୟାର, ରେଟ୍ ଭାଇ 8.5 ଲକ୍ଷ ଟଙ୍କା।
ଆଚ୍ଛା, 8.5 ଲକ୍ଷ। ଆ ପାଇଁ ଡିପି ଗୋଟେ କେତେ ଲାଗିବ?
ଡିପି ଭାଇ ଦୁଇ ଭଳିଆ ଲାଗିଯିବ।
ଦୁଇ ଭଳିଆ ଲାଗିଯିବ।
ହଁ,
ଏଇ 5 ଇୟର ହବ?
ମେ ବି ଟ୍ରାଏ କରିବା।
ଟ୍ରାଏ କରିବା, ବଢ଼ିଆ କଥା।
ଆଜ୍ଞା,
ଫଣ୍ଡିଂ ଆପଣ 5 ଇୟର ଫଣ୍ଡିଂ ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଅଛି, ଆପଣ 2 ଲକ୍ଷ ଦିଅନ୍ତୁ, ଆରାମସେ ବଢ଼ିଆ ଗାଡ଼ି ଗୋଟେ ନେଇକି ଭର୍ନା ଭଳି ଯାଇପାରିବେ।
ଆରାମସେ କରିଦେବା।
ସେখাନେ ଇକୋ ଗୋଟେ ରହିଲା, କୋଉ ଇୟରର?
ଏଇଟା ଭାଇ 2020 ଲାଷ୍ଟର ଅଛି, ପେଟ୍ରୋଲ ହେଉଛି CNG। ସିଏନଜିର ଭାଇ ମାଇଲେଜ ପୁରା 25-26 ଆସିବ।
25 26, CNG ଅଛି।
CNG, ପେଟ୍ରୋଲ ହେଉଛି CNG, ଭଡ଼ା ପର୍ପଜ ପାଇଁ ମାନେ ବହୁତ ବଢ଼ିଆ ରହିବ।
ଆଉ ତ ମାନେ ଭଡ଼ା proposal ବହୁତ ବଢ଼ିଆ ବି। ଏସି ଅଛି।
ଏସି ବାଲାଟା।
କେତେ ରନିଂ?
ରନିଂ ଭାଇ ସେଇ 44 ନା 45 ହଜାର ଅଛି।
45,000 ଅଛି। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଭାଇ 4 ଲକ୍ଷ 65।
4 ଲକ୍ଷ 65।
65।
ଡିପି ଗୋଟେ କେତେ?
ଡିପି ଲକ୍ଷେ ଟଙ୍କା ଦେଉନାହାନ୍ତି, କରିଦେବା।
ବଢ଼ିଆ କଥା, ଲକ୍ଷେ ଟଙ୍କାରେ ପୁରା ପେଟ୍ରୋଲ ୱିଥ୍ ସିଏନଜିରେ ଆପଣ ଇକୋ ଭଳି ଗାଡ଼ି ନେଇଯାଇପାରିବେ, ଏସି ସହିତ। ଗାଡ଼ି କଣ୍ଡିସନ ଆପଣ ଦେଖିପାରୁଥିବେ, ପୁରା ବେଷ୍ଟ ରହିଛି। ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଗାଡ଼ି ନେଇକି ଆରାମସେ ଯାଇପାରିବେ। ଯେଉଁ ପ୍ରାଇସ୍ କଲେ ତା ଦେହରେ ବଢ଼ିଆ ଡିସକାଉଣ୍ଟ ଆପଣଙ୍କୁ ମିଳିବ।
ଡିସକାଉଣ୍ଟ ବି ହେବ ଭାଇ।
ଆଉ ତାପରେ ଭାଇ ଜାଣିବା, ନେକ୍ସଟ କାର ଗୋଟେ ରହିଛି ଡିଜାୟାର, ପୁରା ପ୍ରାଇଭେଟ୍ ନମ୍ବର ଅଛି, ଆପଣ ଚାହିଁଲେ ବି କମର୍ସିଆଲ କରି ନେଇ ଯାଇପାରିବେ। ଭାଇ ଜାଣିବା କୋଉ ଇୟରର?
ଏଇଟା ଭାଇ 2018 ଅଛି, ଟୁର୍ ମଡ଼େଲଟା, ମାନେ ମାଇଲେଜ ତ ଭାଇ ବହୁତ ବଢ଼ିଆ, ଯେହେତୁ ଡିଜେଲର ଅଛି। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ଡୁଆଲ୍ ପର୍ପଜ୍ ପାଇଁ ୟୁଜ୍ କରିବାକୁ, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରହିବ।
ଆଚ୍ଛା,
ଆର 2018 diesel tour model, first owner ଗାଡ଼ି, ରେଟ୍ ଭାଇ ରଖିଛୁ 5 ଲକ୍ଷ 30।
5 ଲକ୍ଷ 30।
ଆଜ୍ଞା, ହଁ, ଲକ୍ଷେ କୋଡ଼ିଏ ତିରିଶ ଦିଅନ୍ତୁ, ଆରାମସେ ହେଇଯିବ।
ଡିପି ଗୋଟେ ଲକ୍ଷେ ଦେଲେ ହବ? ମାନେ 18 ମଝାମଝି ଗାଡ଼ି ପୁରା, 19 ପାଖାପାଖି ଗାଡ଼ି ରହିଛି।
ଆଜ୍ଞା,
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଗୋଟେ ଡିଜାୟାର ଟୁର୍ ଭଳି ଗାଡ଼ି ଆପଣଙ୍କୁ ମିଳିପାରିବ। କଣ୍ଡିସନ ଆପଣମାନେ ଆଜି ଦେଖିଲେ ଜାଣିପାରିବେ।
ହଁ, ଦେଖିଲେ ଜାଣିପାରିବେ କ'ଣ।
ପ୍ରାଇସ୍ ଅନୁସାରେ, କଣ୍ଡିସନ ଅନୁସାରେ ପ୍ରାଇସ୍ ଆମେ ଠିକ୍ ଠାକ୍ କହୁଛୁ କି ନାହିଁ ଆପଣମାନଙ୍କୁ। ତ ସଦାବେଳେ 2 ବର୍ଷ ୱାରେଣ୍ଟି ବି ଗାଡ଼ିରେ ମିଳିବ। ତାପରେ ଭାଇ ଜାଣିବେ, ଆଉ ଗୋଟେ ଡିଜାୟାର ଆସିଗଲା।
ଏଇଟା ଭାଇ 2018 ଅଛି ଭାଇ, ଡିଜେଲ ଅଛି, ଫାଷ୍ଟ ଓନର VDI, Cuttack registration ମଧ୍ୟ। ଏଇଟା ବି ରେଟ୍ ଭାଇ ସେଇ 6 ଲକ୍ଷ 40 ରଖିଛୁ।
6 ଲକ୍ଷ 40।
ହଁ,
କେତେ ଲକ୍ଷ ଦେଲେ ହେଇଯିବ?
ଲକ୍ଷେ କୋଡ଼ିଏ ତିରିଶ ଦିଅନ୍ତୁ, କରିଦେବା ଭାଇ।
ଆଚ୍ଛା, 6 ଲକ୍ଷ 40, ତା ଦେହରେ ବି ନେଗୋସିଏସନ୍ ଭଲ ହେଇପାରିବ।
ନେଗୋସିଏସନ୍ ହେବ। ଏଗାର ଯାହା ବି କୁହାହେଉଥିଲା ଭାଇ, ଆମର ଆସ୍କିଂ ପ୍ରାଇସ୍ କୁହାହେଉଥିଲା, ନାଇଁ ଯେ ଏଇଟା ଫାଇନାଲ୍ ପ୍ରାଇସ୍।
ଆଚ୍ଛା, ବଢ଼ିଆ କଥା। ଆପଣ ସବୁ ସୁବିଧା ମିଳିପାରିବ, 2 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ମିଳିବ, ଇଞ୍ଜିନ୍ ଉପରେ ମିଳିବ, ୱାରିଂ ସେକ୍ସନ ମିଳିବ, ଏସି ଉପରେ ମିଳିବ, ଗିୟର ବକ୍ସରେ ମିଳିବ, ସବୁ ଷ୍ଟେରିଂ, ପାୱାର ଷ୍ଟେରିଂ ହଉ, ନର୍ମାଲ ମାନୁଆଲ ଷ୍ଟେରିଂ ହଉ, ସବୁ ଉପରେ ଆପଣଙ୍କୁ ମିଳିବ ବି ୱାରେଣ୍ଟି ଗ୍ୟାରେଣ୍ଟି।
ଷ୍ଟେରିଂ ଉପରେ ମିଳିବ।
ତ ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି, ସ୍କ୍ରିନ୍ ଉପରେ ନମ୍ବର ଆମେ ଦେଇଦେଇଛୁ।
ଶ୍ରିୟା କାର୍ ଚଏସ୍, ମହିନ୍ଦ୍ରା ଫାଷ୍ଟ ଚଏସ୍କୁ ଭିଜିଟ୍ କରନ୍ତୁ। ଆପଣ ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ, ସବୁଠୁ କମ୍ ରେଟ୍ ପାଇବେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗାଡ଼ି ଯଦି କିଛି ବି କଣା, ରୋଡ଼ ଆସିଷ୍ଟାଣ୍ଟ 2 ବର୍ଷ ଆପଣଙ୍କ ସହିତ ରହିବେ। ତା ସହିତ 2 ବର୍ଷ ୱାରେଣ୍ଟି, 2 ବର୍ଷ ଆପଣ ନିଧଡ଼କରେ ଗାଡ଼ି ଚଲେଇବେ ଯଦି ମହିନ୍ଦ୍ରା ଫାଷ୍ଟ ଚଏସ୍ ବା ଶ୍ରିୟା କାର୍ ଚଏସ୍ ନେଉଛନ୍ତି। ଦେଖିଲେ ଆଜି ଫ୍ରେଣ୍ଡସ୍, ତାଙ୍କୁ ଶ୍ରିୟା କାର୍ ଚଏସ୍ରେ ଆମ ସହିତ ଶେଖର ଭାଇ ରହିଥିଲେ। ତାଙ୍କର ମୂଲ୍ୟବାନ ସମୟ ଆମ ସହିତ। ଅଶେଷ ଭାଇ, ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ ଭାଇ।
ଫ୍ରେଣ୍ଡସ୍, ଆପଣ ଯଦି ଆଜି ଭିଡ଼ିଓଟି ଭଲ ଲାଗିଛି, ଗାଡ଼ି କଣ୍ଡିସନ୍ କେମିତି କ'ଣ ଲାଗୁଛି, ଶ୍ରିୟା କାର୍ ଭିଜିଟ୍ କରି କମେଣ୍ଟ ମଧ୍ୟରେ ଆମକୁ ଜଣାଇବେ। ଆମେ ଆପଣଙ୍କର ଭଲ ପାଇବା ମିଳିଲେ ଆମେ ଆଗକୁ ଏମିତି ଭଲ ଭଲ ଗାଡ଼ି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବୁ। ଆଉ ଆପଣ ସାଙ୍ଗସାଥି ବା ବନ୍ଧୁବାନ୍ଧବ ବର୍ଗ ଯେତେ ଭିଡ଼ିଓକୁ ସେୟାର କରନ୍ତୁ, ତାଙ୍କର ବି ଗୋଟେ ଗାଡ଼ି ମନ ପସନ୍ଦ ମିଳିଯାଇପାରେ ଏଇ ଭିଡ଼ିଓ ମାଧ୍ୟମରେ। ତାହେଲେ ଆଜି ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ, ଦମଦାର ପ୍ରାଇସ୍, ଦମଦାର ଅଫର୍ ନେଇ ଆପଣମାନଙ୍କ ପାଇଁ ଆସିବା। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। Save life, save drive.